ବିଜେପିର ଜିଲ୍ଲା ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। କଟକ ଜିଲ୍ଲା ବିଜେପି ସଂଗଠନ ତରଫରୁ ଜଗତପୁର ସ୍ଥିତ କେନାଲ ରୋଡ ଥିବା କାର୍ଯ୍ୟାଳୟରେ 2024 ନିର୍ବାଚନକୁ ଦୃଷ୍ଟିରେ ରଖି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ କଟକ ଜିଲ୍ଲା ସମସ୍ତ ପଦାଧିକାରୀମାନେ ଯୋଗ ଦେଇଥିଲେ। ତୃଣମୂଳ ସ୍ତରରୁ ବୁଥ୍ କମିଟି ଗଠନ ସହିତ କର୍ମୀମାନଙ୍କ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନର ସଫଳ ସଚେତନ କରିବାକୁ ମତ ପ୍ରକାଶ କରିଥିଲେ। କଟକ ଜିଲ୍ଲାରେ ବିଜେପିର ସ୍ଥିତିକୁ ପରିବର୍ତ୍ତନ ଆଣିବା ପାଇଁ କେନ୍ଦ୍ର ସରକାର ତଥା ଅମିତ ଶାହାଙ୍କ ବାର୍ତ୍ତାକୁ ତଥା ପ୍ରଧାନମନ୍ତ୍ରୀ ମୋଦିଙ୍କର ବିକାଶର ବାର୍ତ୍ତା ଲୋକଲୋଚନକୁ ଆଣିବା ପାଇଁ ବହୁ ପଦାଧିକାରୀ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଲେପୁର ଅଞ୍ଚଳର ବହୁ ବିଜେଡି କର୍ମୀ ବିଜେପିରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର, ଦିଲ୍ଲୀପ ମଲ୍ଲିକ, ବ୍ରଜେନ୍ଦ୍ର ରାୟ, ନୟନ କିଶୋର ମହାନ୍ତି, ବରିଷ୍ଠ ବିଜେପି ନେତା ଜୟନ୍ତ ସ୍ୱାଇଁ, ହୃଷିକେଶ ଜେନା, ସୁଶାନ୍ତ ମଲ୍ଲିକ, ତୁଷାରକାନ୍ତି ଚକ୍ରବର୍ତ୍ତୀ, ରାମନାରାୟଣ ମହାନ୍ତି, ମୃତ୍ୟୁଞ୍ଜୟ ଜେନାଙ୍କ ସହ 50ରୁ ଉର୍ଦ୍ଧ୍ୱ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଆପଣମାନଙ୍କୁ ଆମର ଉପସଭାପତି ଗୋଲକ ମହାପାତ୍ର ସବୁ କଥା ବିସ୍ତାର ଭାବରେ କହୁଥିଲେ ଏବଂ ମୁଖ୍ୟତଃ ଆମେ ପ୍ରତ୍ୟେକ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ଦୁର୍ବାର ଆନ୍ଦୋଳନ କରିବ। ଇଏ ହେଉଛି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ଏବଂ ଯାହା ଆମ ଗୃହମନ୍ତ୍ରୀ ଅମିତ ଶାହା ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେହି ହିସାବରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପ୍ରତ୍ୟେକ ବୁଥ୍ କେମିତି ମଜବୁତ ହେବ ଏବଂ ପ୍ରତ୍ୟେକ ବୁଥରେ ଆମର କାର୍ଯ୍ୟକର୍ତ୍ତାମାନେ କିଭଳି ଶାସକ ଦଳର ଦୁର୍ନୀତି ବିରୁଦ୍ଧରେ ଆମ ସଂଗଠନକୁ ଆହୁରି ଅଧିକା ମଜବୁତ କରିବେ, ସେଥିପାଇଁ ଆଜିର କାର୍ଯ୍ୟକ୍ରମ ପନ୍ଥା ସ୍ଥିର କରାଯାଇଛି। ଏବଂ ଏ ଲଢ଼େଇ ଗୋଟେ ବ୍ୟାପକ ଲଢ଼େଇ ହେବ ଏବଂ ଯେଉଁ ସନ୍ଦେଶ ଏଠି ବିଜୁ ଜନତା ଦଳ ଏଠି ଦେବାକୁ ଚାହୁଁଛି ଯେ କେନ୍ଦ୍ର ସାଙ୍ଗରେ ତାଙ୍କର ଗଠବନ୍ଧନ ହେଇଯିବା ସମଝୋତା ଅଛି, ସେଭଳି କୌଣସି କଥା ଏଠି ନାହିଁ। କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ହେଇଛି, ଭାରତୀୟ ଜନତା ପାର୍ଟି ଏଠି ରାଜ୍ୟରେ ଜୋରଦାର ଲଢ଼େଇ କରିବ ଏବଂ ନିଶ୍ଚିତ ଭାବେ ଆଗାମୀ ଦିନରେ ଏଠି ସରକାର ଗଠନ କରିବ। ଇଏ ହେଉଛି ଆଜିର ମୁଦ୍ଦା।
କ'ଣ କହିବେ, ଆଜିର ଯେଉଁ ପ୍ରସ୍ତୁତି ବୈଠକ ଥିଲା?
ଦେଖନ୍ତୁ, ଆଜି ଆମେ କଟକ ସଦର ଜିଲ୍ଲାର ପ୍ରସ୍ତୁତି ବୈଠକରେ ବସିଥିଲୁ। ଆମର ଯଶସ୍ୱୀ ଗୃହମନ୍ତ୍ରୀ ମାନ୍ୟବର ଶ୍ରୀ ଅମିତ ଶାହା ଯେଉଁ ଆସିଥିଲେ, ଅମିତ ଶାହା ଆମକୁ ଯେଉଁ ସୂତ୍ର ବତେଇକି ଯାଇଛନ୍ତି ନିର୍ବାଚନ ଜିତିବାର ସୂତ୍ର, ତାର ପ୍ରଥମ ସୂତ୍ର ଥିଲା ପଞ୍ଚାୟତ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା। ସେଥିପାଇଁ ଓଡ଼ିଶାରେ ହେଉଥିବା ଦୁର୍ନୀତି ଭ୍ରଷ୍ଟାଚାର ଯେଉଁଟାକି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ହେଉଛି, ତାକୁ ନେଇକରି କଟକ ସଦର ଜିଲ୍ଲା ବିଭିନ୍ନ ପଞ୍ଚାୟତରେ ଆସନ୍ତା ଅଗଷ୍ଟ 15 ତାରିଖ ଭିତରେ ପ୍ରତ୍ୟେକ ପଞ୍ଚାୟତରେ ଦୁର୍ବାର ଆନ୍ଦୋଳନ କରିବ। ଲୋକଙ୍କର ଯେଉଁ ଜନସମସ୍ୟା ଅଛି, ଯେଉଁ ଦୁର୍ନୀତି ହେଉଛି, ଏ ବିଜୁ ଜନତା ଦଳ ସରକାର ଯେଉଁ ଭ୍ରଷ୍ଟାଚାର ହେଉଛି, ତାକୁ ନେଇକରି ଆନ୍ଦୋଳନ କରିବା ପାଇଁ ଆଜି ଏଠି ପ୍ରସ୍ତୁତି ବୈଠକ ଥିଲା। ଏ ପ୍ରସ୍ତୁତି ବୈଠକରେ ଆଜାଦି କି ଅମୃତ ମହୋତ୍ସବର ସମାପନ 2023 ଅଗଷ୍ଟ 15 ଦିନ ହେଉଛି, ସେଥିପାଇଁ ଗୋଟିଏ ଲମ୍ବା କାର୍ଯ୍ୟକ୍ରମ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି, ଯେଉଁଥିରେ ଆମେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ଗାଁରେ 75ଟି ଗଛ ଲଗେଇବୁ, ସେଠୁ ମାଟି କଲେକ୍ସନ୍ ହେଇକି ଯିବ, ତ୍ରିରଙ୍ଗା ଯାତ୍ରା ହେବ, 14 ତାରିଖରେ ବିଭାଜନ ବିଭୀଷିକା ଦିବସ ପାଳନ ହେବ। ଏ ସମସ୍ତ କାର୍ଯ୍ୟକ୍ରମ ପାଇଁ ଭାରତୀୟ ଜନତା ପାର୍ଟି ଆଜି ଏଠି ଏକତ୍ରିତ ହେଇଥିଲା। ୟା ଦେହରେ ପ୍ରମୁଖ ଭାବରେ ବୁଥ୍ କମିଟି ଯେଉଁଗୁଡ଼ିକ ଆମର ହେଇଛି ତାକୁ ସତ୍ୟାପନ କରାଇବୁ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଦୁର୍ବାର ଆନ୍ଦୋଳନ କରିବୁ, ଯେଉଁ ଆନ୍ଦୋଳନ ଆମକୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଲୋକମାନଙ୍କୁ ତାଙ୍କର ମୌଳିକ ସୁବିଧା ଯୋଗାଇ ଦେବାରେ ସହାୟକ ହେବ। ସେ କଥା ନେଇକରି ଯାହା ଆମକୁ ଅମିତ ଶାହା କହିଯାଇଛନ୍ତି ତାକୁ ଆମେ ଓଡ଼ିଶାରେ କରିବୁ। ଆଜି ସେ ଅନୁଯାୟୀ କଟକ ସଦର ଜିଲ୍ଲାରେ ଏ ନିର୍ଣ୍ଣୟ ନିଆଯାଇଛି, ଆନ୍ଦୋଳନ କରାଯିବ।